ମିଳିଲା ନିଖୋଜ ଯୁବକଙ୍କ ସନ୍ଧାନ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ସରିଗଣ୍ଡା ଗ୍ରାମ ପଞ୍ଚାୟତର ନେଳିଗୁଡ଼ା ଗ୍ରାମର ଭଗବାନ ପ୍ରଧାନଙ୍କ 20 ବର୍ଷୀୟ ବଡ଼ ପୁଅ ଭାସ୍କର ପ୍ରଧାନ ଓରଫ ଗଣେଶ ଗତ 26 ତାରିଖରୁ ରାଜମିସ୍ତ୍ରୀ କାମ କରିବାକୁ ଯାଉଛି କହି କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ସେ ଗଲାବେଳକୁ ଜିନ୍ସ ପ୍ୟାଣ୍ଟ ସାଙ୍ଗକୁ ସବୁଜ ରଙ୍ଗର ଗଞ୍ଜି ପିନ୍ଧିଥିଲେ। ପରିବାର ଲୋକ ନିକଟବର୍ତ୍ତୀ ସ୍ଥାନ, ବନ୍ଧୁବାନ୍ଧବଙ୍କ ଘର ଏବଂ ସାଙ୍ଗସାଥୀମାନଙ୍କୁ ପଚରାଉଚରା ପରେ କୌଣସି ସନ୍ଧାନ ନ ପାଇବାରୁ ଦଶପଲ୍ଲା ଥାନାରେ ଏକ ଏତଲା ପ୍ରଦାନ କରିଥିଲେ। ଆଜି ସେ ଗଣମାଧ୍ୟମ ଆଗରେ ତାଙ୍କ ପୁଅକୁ ଖୋଜି ଆଣିବା ପାଇଁ ସର୍ବସାଧାରଣଙ୍କୁ ଆକୁଳ ନିବେଦନ କରିଥିଲେ। ଗଣମାଧ୍ୟମରୁ ଖବର ପାଇ କୁଲୁରୁକୁମ୍ପା ଗ୍ରାମର ଯୁବ ସମାଜସେବୀ ସତ୍ୟନାରାୟଣ ସାହୁ ନିଖୋଜ ଯୁବକ ସ୍ଥାନୀୟ ମା ବାଗ୍ଦେବୀ ଶକ୍ତିପୀଠରେ ଗୁହାରିଆ ପଡ଼ିଥିବା ଦେଖି ସାମାଜିକ ଗଣମାଧ୍ୟମରେ ଏବଂ ସର୍ବସାଧାରଣରେ ଅବଗତ କରିଥିଲେ। ଖବର ପାଇ ପରିବାର ଲୋକ ସେହି ସ୍ଥାନରେ ପହଞ୍ଚି ଯୁବକଙ୍କୁ ଚିହ୍ନଟ କରିବା ପରେ ଗ୍ରାମବାସୀ ଓ ବାଣୀଗୋଛା ପୋଲିସଙ୍କ ସହାୟତାରେ ଯୁବକଙ୍କୁ ପରିବାର ଲୋକ ଘରକୁ ନେଇଥିଲେ। ବାଣୀଗୋଛାରୁ ସୁଭାଷ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।